ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଏହି ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କି ଆପଣମାନେ ଯଦି ଫାର୍ମ କରିଛନ୍ତି, ତ ଆପଣମାନଙ୍କ ସବୁ କ'ଣ କ'ଣ ଇକ୍ୱିପମେଣ୍ଟ ରହିବା ଆବଶ୍ୟକତା, ତ ସେଇ ବିଷୟରେ ଆମେ ଆଜି କଥା ହେବା ଏବଂ ମେଡ଼ିସିନ କ'ଣ କ'ଣ ରହିବ ତା ବିଷୟରେ ମଧ୍ୟ ଆମେ କଥା ହେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କୁକୁଡାଚିଆଁ ଅଛନ୍ତି କିମ୍ବା ବଡ଼ କୁକୁଡ଼ା ଅଛନ୍ତି, ତ ରାତି ପାଇଁ ଥଣ୍ଡା ହେଉଛି ଅଧିକ ମାତ୍ରାରେ, ତେଣୁକରି ଆପଣମାନଙ୍କର ପାଖରେ ଏହିପରି ଆମ ପାଖରେ ଯେପରି 100 ୱାଟ୍ର ବଲ୍ବଟେ ଅଛି, ଆପଣମାନେ ମଧ୍ୟ ସେହିପରି 100 ୱାଟ୍ର ବଲ୍ବଟି ଆପଣମାନେ ରାତି ପାଇଁ ଯୋଗାଡ଼ କରିପାରିବେ, ତାକି ଆପଣମାନଙ୍କର କୌଣସି ପ୍ରକାର କୁକୁଡ଼ାମାନଙ୍କର ଡେଥ୍ ମଧ୍ୟ ହେବନି। ଯଦି ଆପଣମାନେ ଏହିପରି 100 ୱାଟ୍ର ବଲ୍ବ ଯଦି ଯୋଗାଡ଼ କରିପାରୁନାହାନ୍ତି, ତେବେ ଆପଣମାନେ ନିଆଁ ମାଧ୍ୟମରେ ମଧ୍ୟ ଆପଣମାନେ ଉଷୁମ କରିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ତାର ସେଟଅପ୍ ନାହିଁ ଆମ ପାଖରେ, କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି, ଆମେମାନେ ତାର ସେଟଅପ୍ ମଧ୍ୟ କରିକି ଆପଣଙ୍କୁ ଦେଖାଇଦେବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ମୁଁ ଆଶା କରିବି କି ଆପଣମାନଙ୍କୁ ଏହିପରି 100 ୱାଟ୍ର ଲାଇଟ୍ ଯଦି ଆପଣମାନେ ଦେବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପାଖରେ କିଛି ଅଣ୍ଡା ମଧ୍ୟ ଅଛି ଏବଂ ଅଣ୍ଡା ମଧ୍ୟ କୁକୁଡ଼ାମାନେ ପାଳୁଛନ୍ତି। ଦେଖନ୍ତୁ ଆମେ କିପରି ତାର ସେଟଅପ୍ଟି କରିଛୁ। 100 ୱାଟ୍ର ବଲ୍ବରେ ଯେଉଁ ପାଖରେ କୁକୁଡ଼ା ଅଛନ୍ତି, ସେଇ ପାଖରେ ଆମେ ଦେଇଛୁ। କେଉଁ ସବୁ ମେଡ଼ିସିନ ତକ ଦେଉଛୁ ଆମେ, ଯାହାଫଳରେ କି ଦେଖନ୍ତୁ ଏଠି ଆମର 15ଟି ଟୋଟାଲି ଅଣ୍ଡା ଅଛି ଏବଂ ଗୋଟେ ଜାଗାରେ ଆମର 9ଟି, ଆଉ ଗୋଟିଏ ଜାଗାରେ ଆମର 3ଟି ଅଣ୍ଡା ଅଛି। ତ ଏତେ ସାରା ମାତ୍ରାରେ କେମିତି ଅଣ୍ଡା ଦେଉଛନ୍ତି ଆମ କୁକୁଡ଼ାମାନେ, କେଉଁ କେଉଁ ସବୁ ମେଡ଼ିସିନ ଦେଉଛୁ, ଦେଖନ୍ତୁ। ଦେଖିପାରୁଥିବେ, ଇଏ ଆମର ହେଉଛି ଅଷ୍ଟୋବେଟ୍। ଅଷ୍ଟୋବେଟ୍ ଅଛି ଆମର 500 ଏମ୍ଏଲ୍ର। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏହାକୁ ଆମେ ମଗାଇଥିଲୁ ଅନଲାଇନ୍ ଦ୍ୱାରା। ଏ ପାଖାପାଖି ଆମର ଭେଟେନାରୀ ଷ୍ଟୋରରେ ମିଳିଲାନି, ତେଣୁ ଆମେ ଅନଲାଇନ୍ ଷ୍ଟୋରରେ ମଗାଇଥିଲୁ। ଦେଖିପାରୁଥିବେ, ଅଷ୍ଟୋବେଟ୍ ପ୍ଲସ୍ 500 ଏମ୍ଏଲ୍ର ଅଷ୍ଟୋବେଟ୍ ଏବଂ ତା ସହିତ 30 ଏମ୍ଏଲ୍ର ଭିମେରାଲକୁ ଗୋଟେ ୱାଟର ଲିଟରରେ ଆମେ ମିଶାଇକି ପ୍ରତିଦିନ ଆମେ ଦେଇଥାଉ। ଯେଉଁମାନେ ଆମର ବଡ଼ କୁକୁଡ଼ାମାନଙ୍କୁ ବି ଦେଇପାରିବେ, ଆପଣ ଛୋଟ କୁକୁଡ଼ାମାନଙ୍କୁ ବି ଦେଇପାରିବେ, ଯେଉଁମାନେ ଏହାର ପ୍ରୋଟିନ୍ ଏବଂ ଏହାର ସବୁ କିଛି କ୍ୟାଲସିୟମ୍ ଅଛି, ତ ତା'ର ଗ୍ରୋ କରିବା ପାଇଁ ଆମେ ଦେଇଥାଉ ଏବଂ ଅଣ୍ଡା ମଧ୍ୟ ଅଧିକ ମାତ୍ରାରେ ପ୍ରୋଭାଇଡ଼ କରିଥାନ୍ତି। ତେଣୁକରି ଆମେ ଏଇ ଅଷ୍ଟୋବେଟ୍ ଏବଂ ଭିମେରାଲକୁ ଆମେ ମିଶାଇକି ଆମେ ଦେଇଥାଉ। ଦେଖିପାରୁଥିବେ, ଆମ ପାଖରେ 2ଟା ଭିମେରାଲ ଅଛି। ତ ଦର୍ଶକ ବନ୍ଧୁ, ଏହାର ଯଦି ଆପଣମାନେ ଫୁଲ୍ ପ୍ରୋସେସଟି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଏହାର ନେକ୍ସଟ ଭିଡ଼ିଓଟି ଆମେ ଅଷ୍ଟୋବେଟ୍ ଏବଂ ଭିମେରାଲକୁ ଆପଣମାନେ କିପରି ଗୋଳେଇକି ଦେବେ ଏବଂ ଅନ୍ୟ ମେଡ଼ିସିନ ଗୁଡ଼ିକ ଆପଣମାନେ କିପରି ଦେବେ, ତାହା ମଧ୍ୟ ଆମେ ତା ବିଷୟରେ ଆମେ ଆପଣଙ୍କୁ ନିହାତି ଭାବରେ ଗୋଟିଏ ଭିଡ଼ିଓ କରିକି ଆପଣମାନେ ପ୍ରୋଭାଇଡ଼ କରିଦେବୁ। ଏବଂ ଦେଖନ୍ତୁ ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଡିୱାର୍ମିଂ କରୁନାହାନ୍ତି, ତାହେଲେ ଡିୱାର୍ମିଂ ଆପଣମାନଙ୍କର ନିହାତି ଦରକାର। ପିପ୍ରାଜିନ୍ ଆମ ପାଖରେ ଅଛି ଗୋଟିଏ ଲିକ୍ୱିଡ଼ଟି। ତ ଏଇ ପିପ୍ରାଜିନ୍ ମାଧ୍ୟମରେ ଆମେ ଡିୱାର୍ମିଂ କରିଥାଉ କୁକୁଡ଼ାମାନଙ୍କୁ ଏବଂ ଆପଣମାନେ ମଧ୍ୟ ଡିୱାର୍ମିଂ କରନ୍ତୁ, କାହିଁକିନା ଡିୱାର୍ମିଂ ନ କଲେ ଆପଣମାନଙ୍କର ମର୍ଟାଲିଟି ମଧ୍ୟ ଅଧିକ ସମ୍ଭାବନା ରହିଥାଏ। ତାପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମ ପାଖରେ ଗୋଟିଏ ଟେଟ୍ରାସାଇକ୍ଲିନ୍ ଅଛି ଏବଂ ଏଇ ଟେଟ୍ରାସାଇକ୍ଲିନ୍କୁ ଆପଣମାନେ ପାଣି ସହିତ କିପରି ମିଶାଇବେ, ଗୋଳେଇକି ଦେବେ, ତାର ମଧ୍ୟ ଆମେ ଭିଡ଼ିଓଟି ଆମେ ଅପଲୋଡ଼ କରିଛୁ। ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ନହେଲେ ଆମେ ଆଉ ଗୋଟିଏ ଭିଡ଼ିଓ ବନେଇକି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ଆଉ ଡିସ୍କ୍ରିପସନ୍ରେ ଚେକ୍ କରିବେ, ଡିସ୍କ୍ରିପସନ୍ରେ ଏହାର ସବୁ ଆମେ ଲିଙ୍କ୍ ତକ ଦେଇଦେବୁ। ଆପଣମାନେ ସେଠୁ ଯାଇକି ଆପଣମାନେ କ୍ଲିକ୍ କରିକି ସିଧା ଯାଇକି ଆପଣମାନେ ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟରୁ ଆପଣମାନେ ବୟ କରିପାରିବେ। ତ ଆମେ ଯେଉଁ ସବୁ ଆମେ ମେଡ଼ିସିନ ଆପଣମାନଙ୍କୁ ଦେଖାଇଲୁ, ତାର ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ଗୁଡ଼ିକ ଆମେ ଦେଇଦେବୁ। ତ ଇଏ ଦେଖିପାରୁଥିବେ, ଆମର ସେଇ 3 ଗୋଟି ଅଣ୍ଡା ଅଛି। ଆମେ ବର୍ତ୍ତମାନ ଆପଣଙ୍କୁ ଆମର ଅଣ୍ଡା ଗୁଡ଼ିକ କେତେ କେତେ ଦେଖାଇ ପାରୁଥିବୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର 9ଟି ଅଣ୍ଡା ଅଛି। ଠିକ୍ ଅଛି, ଆପଣଙ୍କୁ ଆମେ 9ଟି ଅଣ୍ଡା ତ ପ୍ରଥମରୁ ଦେଖାଇ ଦେଇଛୁ। ଇଏ 3ଟି ଏବଂ ଇଏ 9ଟି, ଆଉ ଗୋଟିଏ 15ଟି ଅଛି। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି ଏହିପରି ଗୋଟିଏ ଓଜନ ମାପିବାର ଡିଜିଟାଲ ଅଛି କି ନାହିଁ, ତାହା ଯଦି ନାହିଁ, ତାହେଲେ ଆପଣମାନେ ଡିସ୍କ୍ରିପସନ୍ରେ ଚେକ୍ କରନ୍ତୁ, ଏହାର ଲିଙ୍କ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିଦେବୁ। ତାପରେ ହେଉଛି ଆପଣଙ୍କ ପାଖରେ କିଛି ଡ୍ରିଙ୍କର୍ ଏବଂ ଫିଡ଼ର୍ ମଧ୍ୟ ରହିବା ଦରକାର। ଏହିପରି ଆପଣଙ୍କର ଦେଖନ୍ତୁ, ଇଏ ଆମର ଛୋଟ ଛୁଆମାନଙ୍କ ପାଇଁ ଖାଇବା ପାଇଁ ଦେଇଛୁ। ନେକ୍ସଟ ହେଉଛି ଇଏ ଆମର ବଡ଼ ବଡ଼ କୁକୁଡ଼ାମାନେ ଖାଇପାରିବେ। ଇଏ ହେଉଛି ଆମର ଗୋଟିଏ ଡ୍ରିଙ୍କର୍ଟି, ଆଉ ଗୋଟିଏ ବାହାରେ ଅଛି। ଆଉ ଇଏ ହେଉଛି ଆମର 2ଟି ଫିଡ଼ର୍ ଗୁଡ଼ାକ। ତ ଏହାର ମାଧ୍ୟମରେ ହିଁ ଆମେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇଥାଉ, ତାକି ଆମର କୌଣସି ପ୍ରକାର ଖାଦ୍ୟ ମଧ୍ୟ ନଷ୍ଟ ହୋଇନଥାଏ। ଦର୍ଶକ ବନ୍ଧୁ, ଯେଉଁଦିନ ଆମେ ଦାନା ଦେଇଥାଉ, ତ ଏଇ ଡ୍ରିଙ୍କର୍ ଏବଂ ଫିଡ଼ର୍ ଦ୍ୱାରା ଆମେ ଖାଇବାକୁ ଦେଇଥାଉ। ଦେଖନ୍ତୁ, ଇଏ ହେଉଛି ଆମର କିଛି ମେଡ଼ିସିନ ଆପଣମାନଙ୍କୁ ଦେଖାଇ ଦେଉଛୁ ଆମେ। ଆପଣମାନେ ଯଦି ଚାହାନ୍ତି, ଡିସ୍କ୍ରିପସନ୍ ବକ୍ସରୁ ଆପଣମାନେ ଚେକ୍ କରନ୍ତୁ। ଅଷ୍ଟୋବେଟ୍, ତା ପାଖରେ ଅଛି ଭିମରାଲ, ତାପରେ ଅଛି ପିପ୍ରେଜନ୍, ତା ପାଖରେ ଅଛି ଟେଟ୍ରାସାଇକ୍ଲିନ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗୁଛି? ଯଦି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣମାନେ ଗ୍ରୀନ୍ ସାଇଡ଼୍ ନେଟ୍ ଯଦି ମଗାଇବାକୁ ଚାହୁଁଛନ୍ତି, ତାର ମଧ୍ୟ ଆମେ ଲିଙ୍କଟିକୁ ଆମେ ପ୍ରୋଭାଇଡ଼ କରିଦେବୁ। ଏହିପରି ଆପଣମାନେ ଯଦି ଆପଣଙ୍କ ଗ୍ରାଉଣ୍ଡକୁ ଯଦି ପୁରା ରାଉଣ୍ଡ କରିକି ଛେକିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମଗାନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଇଠି ସମାପ୍ତ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ।